କରୋନା ସହିତ କ୍ୟାରିୟରକୁ ଦେଖିବାକୁ ପଡ଼ିବ ଏବଂ ଏହାକୁ ଦେଖି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଅଷ୍ଟମ ଶ୍ରେଣୀ ଆଜିଠାରୁ ଖୋଲିବ ବୋଲି। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି ହାଇସ୍କୁଲରେ ଏବଂ ଏଠାରେ ମଧ୍ୟ ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି କ୍ଲାସ୍ କରିବା ପାଇଁ। ଏବଂ ଯେହେତୁ ଅଷ୍ଟମ ଶ୍ରେଣୀ ବର୍ତ୍ତମାନ ଆଜିଠାରୁ ଖୋଲିଲା, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସ୍କ୍ରିନିଂ କରି ଛଡ଼ାଯାଉଛି ଭିତରକୁ ଏବଂ ସେମାନଙ୍କୁ ପ୍ରପର ସାନିଟାଇଜ୍ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ତା ସହିତ ମାସ୍କ ଯେମିତି ସମସ୍ତେ ପିନ୍ଧିଥିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜଣେ ଛାତ୍ରୀଙ୍କ ପାଖକୁ ଯିବା, କେତେ ଉତ୍ସାହିତ ଅଛନ୍ତି ଆପଣ ଯେ ଆଜି ଆପଣ ଦୀର୍ଘ 18 ମାସ ପରେ, ଦେଢ଼ ବର୍ଷ ପରେ ସ୍କୁଲକୁ ଆସୁଛନ୍ତି?
ବହୁତ ଖୁସି ଲାଗୁଛି ଆସିବା ପାଇଁ। ଅନଲାଇନ୍ କ୍ଲାସ୍ରେ ବି ଆମର ଡାଉଟ୍ ରହୁଥିଲା ବି, ହେଲେ ଆମର ପଢ଼ିବାକୁ ଇଚ୍ଛା ହେଉଥିଲା। ଅନଲାଇନ୍ କ୍ଲାସ୍ରେ ଡାଉଟ୍ ରହୁଥିଲା, ବୁଝିପାରୁନଥିଲୁ। ଆସିବାକୁ ଇଚ୍ଛା ହେଉଛି ଆଉ।
ନିହାତି ଭାବରେ ଅନଲାଇନ୍ କ୍ଲାସ୍ରେ ଯେଉଁ ଡାଉଟ୍ ରହୁଥିଲା ତାହା ନିହାତି ଭାବରେ କ୍ଲିୟର ହେବ, କିନ୍ତୁ ମନରେ ଟିକେ ଡର ଲାଗୁଛି ନା ନାହିଁ, ଆଶଙ୍କା ଅଛି ନା ନାହିଁ, କାରଣ କରୋନା ଅଛି ଏପର୍ଯ୍ୟନ୍ତ?
ଡର ତ ନିଶ୍ଚୟ ଅଛି, ହେଲେ ପାଠ ପଢ଼ିବାକୁ ଉତ୍ସାହିତ ଅଛୁ। ସେଥିପାଇଁ ଦିଦି ସାର୍ଙ୍କଠୁ ବୁଝିକି ପାଠ ପଢ଼ିବୁ।
ନିହାତି ଭାବରେ ସ୍କୁଲକୁ ଆସିଲେ ଅଧିକା ପାଠ ତୁମର କ୍ଲିୟର ହେଇପାରିବ।
ହଁ, ସ୍କୁଲକୁ ଆସିଲେ ନିହାତି କ୍ଲିୟର ହେବ।
ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବୁ ଯେ ମ୍ୟାଡ଼ାମ୍, ଯେତେବେଳେ ପିଲା ଆସୁଛନ୍ତି ସ୍କୁଲକୁ ସେମାନଙ୍କୁ କେମିତି ଭିତରକୁ ଛଡ଼ାଯାଉଛି ବା କ'ଣ ସବୁ ଗାଇଡ଼ଲାଇନ୍ ଫଲୋ କରାଯାଉଛି?
ପିଲାମାନଙ୍କୁ ପ୍ରଥମେ ଆମେ ଚେକ୍ କରୁଛୁ ମାସ୍କ ୟୁଜ୍ କରୁଛନ୍ତି ନା ନାହିଁ। ତାପରେ ତାଙ୍କଠୁ ପିଲାମାନଙ୍କୁ ଥର୍ମାଲ୍ ସ୍କ୍ରିନିଂ କରୁଛୁ, ତାପରେ ସାନିଟାଇଜର୍ ୟୁଜ୍ କରୁଛୁ, ତାଙ୍କ ପାଇଁ ଆଇସୋଲେସନ୍ ବ୍ୟବସ୍ଥା କରାଯାଇଛି, ପାଣି ଟ୍ୟାପ୍ ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନଙ୍କ ପାଇଁ କ୍ଲାସ୍ ରୁମ୍ରେ ମଧ୍ୟ ଗୋଟିଏ ବେଞ୍ଚରେ ଦୁଇ ଜଣ ଦୁଇ ଜଣ ପିଲା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ କୁହାଯାଇଛି ବି ନିଜେ ସାନିଟାଇଜର୍ ଆଣିବେ, ମାସ୍କ ଲଗେଇକି ୟୁଜ୍ କରିକି ନିଜେ ବସିବେ।
ତ ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି।
ଏତେ କୋଭିଡ଼ ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଜାରି କରି ପିଲାମାନଙ୍କୁ ଦୀର୍ଘ ଏତେ ଦିନ ପରେ ସ୍କୁଲ ଖୋଲିଛି, ପିଲାମାନେ ବି ଆଗ୍ରହ ଅଛନ୍ତି, ଆମେମାନେ ବି ଆଗ୍ରହ ଅଛୁ ପିଲାମାନଙ୍କୁ କିଭଳି ପାଠ ପଢ଼ିବ, ତାଙ୍କର ଯେଉଁ ଡାଉଟ୍ ଅଛି ସେଗୁଡ଼ିକ ବି କିଭଳି ଭାବେ କ୍ଲିଅର୍ ହେବ। ପିଲାମାନେ ଆଜି ଆସିଲେ ଏତେ ବର୍ଷ ପରେ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ହାଇସ୍କୁଲର ଚିତ୍ର ଏବଂ ଏଠାରେ କେଉଁଭଳି ଭାବରେ ପିଲାମାନେ ଆସୁଛନ୍ତି ସ୍କୁଲ ଭିତରକୁ, ସେମାନଙ୍କୁ ସାନିଟାଇଜ୍ କରାଯାଉଛି, ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ତାପରେ ସେମାନଙ୍କୁ କ୍ଲାସରୁମ୍କୁ ଛଡ଼ାଯାଉଛି। ଏବଂ କ୍ଲାସରୁମ୍ରେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଭଳି ଭାବରେ କୌଣସି ସଂକ୍ରମଣ ନ ବ୍ୟାପିବ, ସଂକ୍ରମଣ ମୁକ୍ତ ଶିକ୍ଷାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବିଦ୍ୟାଳୟ ତରଫରୁ ଏବଂ ଗଣଶିକ୍ଷା ବିଭାଗର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରାଯାଉଛି।
ହଁ, ଆଜି ଯେହେତୁ 18 ମାସ ପରେ ଅଷ୍ଟମ ପିଲା ଆସିଲେ, ତେଣୁ ଆମକୁ ବହୁତ ବି ଖୁସି ଲାଗୁଛି, କାରଣ ଆମେ ଏକଦମ ଛୋଟ ପିଲାରେ ଦେଖିଥିଲୁ ଷଷ୍ଠରେ, ଆଉ ବର୍ଷେ ତାଙ୍କୁ ଦେଖିପାରିନଥିଲୁ। ବର୍ତ୍ତମାନ ସେମାନେ ଆସିଛନ୍ତି, ଆମେ ବହୁତ ଖୁସି ହେଉଛୁ ଏବଂ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଅନଲାଇନରେ ଯାହା ବି କ୍ଲାସ୍ ହେଉଥିଲା ପିଲା ତ ଠିକ୍ସେ କରିପାରୁନଥିଲେ। ତାପରେ ଆମର ଯେହେତୁ ଏଠି ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ପିଲାମାନେ ପଢ଼ୁଛନ୍ତି, ପ୍ରାୟ ପିଲାଙ୍କର ନେଟ୍ ପ୍ରୋବ୍ଲେମ୍, ନେଟ୍ ପଇସା ବି ନାହିଁ। ତେଣୁ ଅଫଲାଇନ୍ ହିଁ ତାଙ୍କ ପାଇଁ ଗୋଟିଏ ମାତ୍ର ବାଟ ଯେଉଁଠିକି ସେମାନେ ଠିକ୍ସେ ପାଠ ପଢ଼ିପାରିବେ। ତେଣୁ ଆଜି ଯେଉଁ ପିଲାମାନେ ଆସିଲେ, ଆମର ଯାହା ଅନୁସାରେ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟର, ଆମେ ବର୍ତ୍ତମାନ 25 26 ତାଙ୍କୁ ଟିକେ ଇମୋସନାଲି, ତାଙ୍କର ସାଇକୋଲୋଜିକାଲି, କାରଣ ଯେହେତୁ 18 ମାସ ପିଲା ରହିଥିଲେ, ସେମାନେ ଯେମିତି ଭୟମୁକ୍ତ ହେବେ, ଯେମିତି ଖୁସି ତାଙ୍କୁ ଲାଗିବ, ସେମାନେ ଜାଣିବେ ଯେ ଆମେ ଏଠି ପୁରା ସେଫ୍, ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ ଆମର ସାନିଟାଇଜର ପୁରା ମହଜୁଦ ରଖାହେଇଛି। ପିଲା ଆସିବା ମାତ୍ରେ ହାତ ସାନିଟାଇଜ୍ କରାହେଇଛି। ଏଠି ମଧ୍ୟ ଗୋଟେ ସାନିଟାଇଜର, ଅଟୋ ସାନିଟାଇଜର ଗୋଟେ ଲଗା ହେଇଛି। ପିଲା ଯେତେବେଳେ ଯିବେ ଆସିକି ସେଠି ହାତ ସାନିଟାଇଜ୍ କରିକିରି ଯିବେ। ତାପରେ ମାସ୍କ ତ କମ୍ପଲସରି। ପିତାମାତାଙ୍କ ଠାରୁ ଗୋଟେ ଅନୁମତି ପତ୍ର ସମସ୍ତଙ୍କୁ କୁହାହେଇଥିଲା, ବାଧ୍ୟତାମୂଳକ ପିତାମାତାଙ୍କର ଅନୁମତି ପତ୍ର ନେଇକରି ଆସିବେ। ପିଲାମାନେ ମଧ୍ୟ ନେଇକରି ଆସିଛନ୍ତି। ଏବଂ ଯେହେତୁ ଆମର ଏ ବର୍ଷ 75 ପିଲା, ତେଣୁ ଆମେ 2ଟା ସେକ୍ସନ୍ କରିଛୁ। ଯେହେତୁ ଶିକ୍ଷକ ଅଭାବ ଅଛନ୍ତି, ସେଥିପାଇଁ ଆମେ ଗୋଟେ ହଲ୍ କରିଛୁ, ଯେଉଁଥିରେ ସେଠି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛୁ। ସେଠି ଗୋଟେ ରୁମ୍ କରିଛୁ, ଆଉ ଗୋଟେ ରୁମ୍ କରିଛୁ ଯେଉଁଠି ପିଲା ବଢ଼ିଆ ସେ ବସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଛନ୍ତି। ଏବଂ ଆମର ତ କ୍ୟାମ୍ପସ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍, ତେଣୁ ପରିଷ୍କାର ପରିଚ୍ଛନ୍ନତାର ଅସୁବିଧା ନାହିଁ। ଆମର ଗତକାଲି ଠାରୁ ସବୁ ରୁମ୍ ସାନିଟାଇଜ୍ ହେଇଛି ଏବଂ ଆମେ ପ୍ରତି ମାସରେ ଗୋଟେ ଥର ସାନିଟାଇଜ୍ କରୁଛୁ। ଯେହେତୁ ଦଶମ ନବମ କ୍ଲାସ୍ ଚାଲୁ ରହିଛି, ତେଣୁ ପ୍ରତି ମାସରେ ଆମେ ଗୋଟେ ଥର ସେ କ୍ଲାସ୍ ରୁମ୍ ସବୁ ଯାକ ସାନିଟାଇଜ୍ କରୁ। ତେଣୁ ଏଥର ବି କରାହେଇଛି, ଗତକାଲି ସବୁ ସାନିଟାଇଜ୍ ରୁମ୍ କରାହେଇଯାଇଛି। ତେଣୁ ସବୁ ବାଥରୁମ୍, ଟଏଲେଟ୍, ଆମର ଉପରେ ବି ଟଏଲେଟ୍ ଅଛି, ତଳେ ବି ଟଏଲେଟ୍ ଅଛି। ତେଣୁ ସବୁ ରୁମ୍ରେ ହ୍ୟାଣ୍ଡ ୱାଶ୍ ସବୁ ଥୁଆ ହେଇଛି, ତାଙ୍କର ସାନିଟାଇଜର ରୁମ୍ରେ ରଖା ହେଇଛି। ଆମେ ମଧ୍ୟ ହାତରେ ବହୁତ ଗୁଡ଼ିଏ ସାନିଟାଇଜର ରଖିଛୁ ମହଜୁଦ, ଯେ ପିଲାଙ୍କର ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଯେଉଁଟାକି ଆମେ ସୁସ୍ଥ ରହିବା, ତାଙ୍କର ଯେଉଁ ନମ୍ବର ସବୁ ଯାକ ଆମେ ଅପଡ଼େଟ୍ କରିକିରି ରଖିଛୁ। ତେଣୁ ଆମ ସ୍କୁଲରେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଆମେ ଭାବୁଛୁ। ଆଉ SMC ସହିତ ଆମେ କଣ୍ଟାକ୍ଟ କରି କଥାବାର୍ତ୍ତା ହେଇଛୁ, ପିଲାମାନଙ୍କର ପିତାମାତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ମିଟିଂ କରିକିରି। ତେଣୁ ସମସ୍ତେ ଖୁସି ଅଛନ୍ତି ପିଲାଙ୍କୁ ଛାଡ଼ିବାରେ। ଆମେ ମଧ୍ୟ ଆଶା କରୁଛୁ ପିଲାମାନେ ଭୟମୁକ୍ତ ହେଇକି ସେଫ୍ ରହିକିରି ଯେମିତି ପାଠ ପଢ଼ନ୍ତୁ।
ଆଉ ଆମ
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଟାଇମ୍ କ୍ଲାସ୍ ହେଉଛି କି କିଛି, କାରଣ ନାଇନ୍ଥ ଟେନ୍ଥ ଏମାନଙ୍କୁ?
ହଁ, ଆମର ଟିକେ ସେଇଟା ପ୍ରୋବ୍ଲେମ୍ ହେଇଛି। ତେଣୁ ଆମେ ଟିକେ ରୁଟିନ୍ଟାକୁ ଅଲଗା, ଯେହେତୁ 9ଟାରୁ 12:30 ଥିଲା, ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆମର ମାନେ ଅଳ୍ପ ଟିଚର୍କୁ ବର୍ତ୍ତମାନ ଆମର 6ଟା କ୍ଲାସ୍ ହେଇଗଲା, ତେଣୁ ଆମେ 9:15ରୁ 10:45 କରିଛୁ। ଏଇଟା ଆମେ ସେଇ 3.5 ଘଣ୍ଟା ମେଣ୍ଟେନ୍ କରାହେଉଛି। ଯେହେତୁ 9:15 କଲୁ, ସେମାନେ ମିଶିଯିବେ 10ଟା, ଆମର ଟେନ୍ଥ ସହିତ ମିଶା ହେଇଯିବ 10ଟା ବେଳକୁ। ତେଣୁ 9:45ରୁ 10ଟା, ତାପରେ 10:45 ଯେମିତି ଟେନ୍ଥର ଆସିଲା ଇଏ, ୟାଙ୍କର ମଧ୍ୟ ସେଇଆ। କିନ୍ତୁ ଏମାନେ 12:45ରେ ଯିବେ, ସେମାନେ 1:30ରେ ଯିବେ ଦଶମ ପିଲା। ଆଉ ତେଣୁ ରୁଟିନ୍ଟା ଟିକେ ଆମେ ଭାରି କରିଛି।
ଆଜ୍ଞା, ଚେଞ୍ଜ କରିଦେବି। ଆଜ୍ଞା,
ଆଜି ଆମେ ସେମିତି କରିଦେଇଛୁ, କିନ୍ତୁ କାଲିଠୁ ଯେହେତୁ ସବୁ ଡାକିବୁ, ରିଡ୍ୟୁସ୍ ସିଲାବସ୍ ଅଲରେଡ଼ି ଅପଡ଼େଟ୍ କରିକି ରଖିଛୁ, ପିଲାଙ୍କୁ ଆଜି କହିଦେବୁ। ତାପରେ ତାଙ୍କର ବେସ୍ ଲାଇନ୍ ଟେଷ୍ଟ ହେବ 27 ତାରିଖରୁ, 27, 28, 29 ତିନିଟା ବିଷୟରେ ସେଇଟା ମଧ୍ୟ କରାହେବ, ପିଲାର କେଉଁ ଲେଭେଲର ଅଛି। ଏଇଟା ଗୋଟେ ଜଷ୍ଟ ଗୋଟେ ଟେଷ୍ଟ, ସେମାନେ ବି କହିଛନ୍ତି ପିଲାଙ୍କୁ କିଛି କହିବନି ଟେଷ୍ଟ ବିଷୟରେ, ଜଷ୍ଟ ଗୋଟେ ଟେଷ୍ଟ ଖାଲି ଜାଣିବା ଯେ ଆମେ ପିଲା କେଉଁ ଲେଭେଲର ଅଛି, କାରଣ ପିଲା 2 ବର୍ଷ ଆମ ପଢ଼ିନି ନା, ତେଣୁ କେଉଁ ଲେଭେଲର ଅଛି ଆମେ ଜଷ୍ଟ ଜାଣିବା। ଟିକେ ରିମେଡ଼ିଆଲ ମେଜର ତାପରେ ଦେବା, ତାଙ୍କ ପ୍ରିଭିୟସ୍ କ୍ଲାସ୍କୁ ନେଇକି ଏବେ କରେଣ୍ଟ କ୍ଲାସ୍କୁ ନେଇକି ଟିକେ ପରେ କରି ପଢ଼େଇବା ତାଙ୍କୁ ସେମିତିଆ କରିକି।
ଆଜ୍ଞା।
ଧର ପିଲା ମ୍ୟାଥରେ ସେଟ୍ କିଛି ଜାଣିପାରୁନି, ତେଣୁ ପୁଣି ସେଟ୍ଟା ଟିକେ ଆରମ୍ଭ କରିବା, ତାପରେ ଅଷ୍ଟମ କ୍ଲାସ୍ ପାଠକୁ ଯିବା।